ବହିଲାଣି ଗ୍ରୀଷ୍ମ ଲହରୀ, ତାତି ହେଲାଣି ଅସହ୍ୟ। ମାର୍ଚ୍ଚ ମାସ ଅଧାରୁ ଡରାଇଲାଣି ତାତି। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 42 ଡିଗ୍ରୀ ଟପି ଯାଇଥିବାରୁ ଆଗାମୀ 3 ଦିନ ହିଟ୍ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ସୁନ୍ଦରଗଡ଼, ସୋନପୁର, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉପକୂଳର 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ମାର୍ଚ୍ଚ ଅଧାରେ ଜଳିଲା ଓଡ଼ିଶା। ପଶ୍ଚିମରୁ ଆରମ୍ଭ ହେଲା ହିଟ୍ ୱେଭ୍ କଣ୍ଡିସନ। ଶନିବାର ଦିନ 2ଟା 30 ସୁଦ୍ଧା ପାରଦ ଟପି ଯାଇଥିଲା 42 ଡିଗ୍ରୀ। ରବିବାର ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ନେଇ ଆଲର୍ଟ ଜାରି କରାଯାଇଛି। ସେହିଭଳି ସୁନ୍ଦରଗଡ଼, ସୋନପୁର, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶା ପାଇଁ ଜାରି କରାଯାଇଛି ୟେଲୋ ଆଲର୍ଟ। ଆସନ୍ତା 17 ତାରିଖରେ ରାଜ୍ୟର 9ଟି ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆଗାମୀ 3 ଦିନ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ।
ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ଝାରସୁଗୁଡ଼ାଠାରେ 41.8 degree Celsius। ଆଉ ସେଇ ଡିଷ୍ଟ୍ରିକ୍ଟରେ ସିଭିୟର ହିଟ୍ ୱେଭ୍ ରିଅଲାଇଜ୍ ହେଇଥିଲା। ତା ସହିତ ଅନ୍ୟ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି, ଯେମିତିକି ସମ୍ବଲପୁର, ଅନୁଗୁଳ, କଳାହାଣ୍ଡି, ଭଦ୍ରକ, ସୋନପୁର ଆଉ ବୌଦ୍ଧ ଜିଲ୍ଲାରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି। ଆଉ ଟେମ୍ପରେଚର 40 ଡିଗ୍ରୀ କିମ୍ବା ତାଠୁ ଅଧିକ କିଛି କିଛି ସ୍ଥାନରେ ଯାଇଛି, ଯେମିତିକି ବଲାଙ୍ଗୀର, ଟିଟଲାଗଡ଼, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ ଜାଗାରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ଇଭିନ୍ ଅନୁଗୁଳ, ଭଦ୍ରକରେ ବି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ମାନେ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି।
ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଲଗାତାର 3 ଦିନ 2 ଡିଗ୍ରୀ ଲେଖାଏଁ ପାରଦ ଚଢୁଛି। ଆଉ ଗରମ ସାଙ୍ଗକୁ ଗ୍ରୀଷ୍ମ ଲହରୀ ଅଣାୟତ୍ତ କରୁଛି। ଦିନରେ ଝାଞ୍ଜି ପବନ ବହିବା ଆରମ୍ଭ ହୋଇଯାଇଥିବାରୁ ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହେଲାଣି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ସପ୍ତାହରେ 4 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥାଏ। ହେଲେ ଏଥର 10 ଦିନ ଆଗରୁ ହିଟ୍ ୱେଭ୍ କଣ୍ଡିସନ ଆରମ୍ଭ ହୋଇଗଲାଣି।
ଆଉ କାଲି ପାଇଁ ଯଦି ଦେଖିବା, 16 ତାରିଖ ପାଇଁ କି ବି ରେଡ୍ ଆଲର୍ଟ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 17 ତାରିଖ ପାଇଁ କି ଅରେଞ୍ଜ ଆଲର୍ଟ ଦିଆଯାଇଛି। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଡେ 4 ମାନେ 18 ତାରିଖ ପାଇଁକି ବି କାଁ ଭାଁ ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାରେ।
ଏବର୍ଷ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ପ୍ରବଳ ଖରା ସାଙ୍ଗକୁ ଗ୍ରୀଷ୍ମ ଲହରୀ ଅଧିକ ଦିନ ରହିବ ବୋଲି ଆଗୁଆ ସତର୍କ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।